ଜୟ ଜଗନ୍ନାଥ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 72ରୁ 96 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସବୁଠୁ ବଡ଼ କଥା କି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଉତ୍ତର ଆଣ୍ଡାମାନ ସାଗରରେ ଏଇ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେବାର ମାନେ ଏଇଆ କି ଏହା ଏକ ବଡ଼ ବିପଦପୂର୍ଣ୍ଣ ସିଷ୍ଟମ୍ ଫର୍ମେସନ୍ ହେଇପାରେ। କାରଣ ଏଇ ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ସ୍ପେଶିଆଲି ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ, ତାମାନେ ଏଇ ଯେଉଁ ଖରାଦିନିଆ ବାତ୍ୟା ଋତୁରେ ଏଇ ଜାଗାରେ ସିଷ୍ଟମ୍ ଫର୍ମେସନ୍ ହେବା ମାନେ ଆମ ଓଡ଼ିଶା ଉପରେ ମ୍ୟାକ୍ସିମମ୍ ବିପଦ ରହିଥାଏ, ଯାହାକି ଆମେମାନେ ପୂର୍ବ କିଛି ବର୍ଷ ହେଲା ଦେଖି ଆସୁଛନ୍ତି। 19 ମସିହାରେ ଫନି ହେଉ କିମ୍ବା 20 ମସିହାରେ ଅମ୍ଫାନ ହେଉ କିମ୍ବା ଆପଣଙ୍କର 22-23 ମସିହାରେ ୟସ୍ ବାତ୍ୟା ହେଉ, ସବୁଯାକ ଏଇ ମେ ମାସରେ ସୃଷ୍ଟି ହେଇଛନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଛନ୍ତି, ଆମ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିଛନ୍ତି, ଆମ ଓଡ଼ିଶାରେ ମହାତାଣ୍ଡବ ମଧ୍ୟ ରଚିଛନ୍ତି। ସବୁଠୁ ବଡ଼ କଥା କି ଏ ଲଘୁଚାପର ମଧ୍ୟ ସାଇକଲ ପ୍ରୋସେସ୍, ତା ମାନେ ଯେବେଠୁ ଆରମ୍ଭ ହେବ ଆଉ ଯେବେଠୁ ସରିବ, ୟସ୍ ବାତ୍ୟା ଯେମିତି ମେ 26 ତାରିଖରେ ଲ୍ୟାଣ୍ଡଫଲ୍ କରିଥିଲା, ଏଇ ଲଘୁଚାପର ସାଇକଲ ପ୍ରୋସେସ୍ ମଧ୍ୟ ସରୁଛି ମେ 26 ତାରିଖରେ। ତା ମାନେ ଯଦି 16-17ରେ ଆରମ୍ଭ ହୋଇକି 26 ପାଖାପାଖି ତାହା ସରୁଛି, ତାର ସିଧାସଳଖ ମାନେ ହେଲା ସମୁଦ୍ର ମଧ୍ୟରେ ପାଖାପାଖି 10 ଦିନ ବିତେଇବ। ଏତେ ଦିନ ବିତେଇବ ମାନେ ଅଧିକ ଶକ୍ତିଶାଳୀ ହେବ, ଅଧିକ ଘନୀଭୂତ ହେବ, କେବଳ ଲଘୁଚାପରେ ରହିବନି, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଆଡ଼କୁ ଯାଇପାରେ, ବାତ୍ୟାର ମଧ୍ୟ ସମ୍ଭାବନା ଏଡ଼େଇ ଦିଆଯାଇ ନପାରେ। ତ ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କେତେ ବଡ଼ ଲଘୁଚାପରେ ପରିଣତ ହୋଇପାରେ, ଆହୁରି ଅଧିକ ଘନୀଭୂତ ହେବ କି ନାହିଁ, ଆମ ଓଡ଼ିଶା ଉପରେ ବିପଦ ଅଛି କି କ'ଣ, ବାତ୍ୟାର ସମ୍ଭାବନା ଅଛି କି କ'ଣ, ଯଦି ବାତ୍ୟାର ସମ୍ଭାବନା ଅଛି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯଦି ଆମ ଓଡ଼ିଶା ଉପରେ ବିପଦ ଥାଏ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି। ତା ସହିତ ଆଜି ଆମେ ଜାଣିବା ଆସନ୍ତା 3-4 ଦିନ ପର୍ଯ୍ୟନ୍ତ, ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ଆମ ଓଡ଼ିଶାର ୱେଦର କଣ୍ଡିସନ୍ କ'ଣ ରହିବ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେ କରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖରା ତାତି ପାଇଁ ଅଲରେଡ଼ି ପୁଣି ଥରେ heat wave condition, severe heat wave condition ମଧ୍ୟ ଜାରି କରାଯାଇଛି। ତାମାନେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯାଇଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନମାନଙ୍କରେ ପୁଣି ପାରଦ 42 ଡିଗ୍ରୀ, 43 ଡିଗ୍ରୀ ଛୁଇଁଛି। ବିଭିନ୍ନ ସ୍ଥାନମାନଙ୍କରେ ପୁଣି ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବା ସହିତ ଦିନ ଏବଂ ରାତି ଉଭୟ ସମୟରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ହୋଇ ଚାଲିଛି। ସତର୍କ ସୂଚନା ଜାରି କରାଯାଇଛି ପାଖାପାଖି 18ରୁ 19ଟି ଜିଲ୍ଲାମାନଙ୍କୁ, ଯେଉଁଠିକି ହିଟ୍ ୱେଭ୍ ଆଲର୍ଟ, ତାମାନେ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। କ'ଣ ସତର୍କତା ନା ଦିନ 10ଟା 11ଟା ପରେ ଆପଣମାନେ ଘର ବାହାରକୁ ନିହାତି ଆବଶ୍ୟକ କାମ ନଥିଲେ ବାହାରିବେ ନାହିଁ, ଅପ୍ ଟୁ ଆପଣଙ୍କର ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ। ଯଦି ନିହାତି କାମରେ ବାହାରୁଛନ୍ତି, ତାହେଲେ ଛତାର ବ୍ୟବହାର କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ହାତରେ ପାଣି ବୋତଲ ରଖନ୍ତୁ, ନହେଲେ ହଠାତ୍ ଅଂଶୁଘାତର ଶିକାର ଆମେମାନେ ହେଇପାରନ୍ତି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର କହିଲା ପରେ ମଧ୍ୟ, ବୋର୍ ହେଲେ ମଧ୍ୟ ଆପଣମାନେ ବାରମ୍ବାର ଆପଣମାନଙ୍କୁ କହୁଛି, କାରଣ ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏଇଥିପାଇଁ ପ୍ରତି ଭିଡ଼ିଓରେ ବିଜୁଳି ବଜ୍ରପାତ ଆଉ ଅଂଶୁଘାତ ପାଇଁ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ ସଚେତନ କରୁଛି କି ବାତ୍ୟାରେ ମଧ୍ୟ ଯେତେ ମୂଲ୍ୟବାନ ଜୀବନ ହାନି ଆମ ଓଡ଼ିଶାରେ ନ ହୁଏ, ତାଠାରୁ ଶତାଧିକ ଅଧିକ ମୂଲ୍ୟବାନ ଜୀବନ ହାନି ଅଂଶୁଘାତରେ ଆଉ ଆମର ଏଇ ଯେଉଁ ବିଜୁଳି ବଜ୍ରପାତରେ ଅତ୍ୟଧିକ ମୂଲ୍ୟବାନ ଜୀବନ ହାନି ହୁଏ। କାହିଁକି ନା ଆମେମାନେ ସତର୍କ ସଚେତନ ରୁହନ୍ତି ନାହିଁ, ଭାବନ୍ତି ଏଇ କ'ଣ ବା ହେବ, ଆମେ ଯିବା ପଳେଇ ଆସିବା, ତ ଏଇଆ ଭାବିକି ଆମେ ରହିଯାଆନ୍ତି, ଯାହାଦ୍ୱାରା ଆମେ ଅଂଶୁଘାତ କିମ୍ବା ବିଜୁଳି ବଜ୍ରପାତର ଶିକାର ହେଇଯାଆନ୍ତି। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଫେରିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ବର୍ତ୍ତମାନ ଲଘୁଚାପର ଅପଡେଟ୍ କ'ଣ ଆସୁଛି ଦେଖନ୍ତୁ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯେମିତିକି ଜିଏଫ୍ଏସ୍ ମଡେଲ ହେଉ କିମ୍ବା ଆପଣଙ୍କର ୱିଣ୍ଡି ହେଉ କିମ୍ବା ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଜେଟିଡବ୍ଲ୍ୟୁସି ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ଏକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆସନ୍ତା 16 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ନିକଟସ୍ଥ ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ଆକାରରେ ପରିଣତ ହେବ। ଲଘୁଚାପଟି 18 ତାରିଖ ବେଳକୁ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇପାରେ। 19-20 ବେଳକୁ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ। ଅବପାତ ରୂପ ନେଲା ପରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ।
ହେଇପାରେ। 20-21 ବେଳକୁ ତାହା ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଇପାରେ। ଆଉ ଯଦି 20-21ରେ ଗଭୀର ଅବପାତକୁ ଯାଏ, ବାତ୍ୟାର ପୂର୍ବ ଷ୍ଟେଜ୍କୁ ଯାଏ, ତାହେଲେ ଯଦି ବାତ୍ୟା ହୁଏ, କହୁନି ଆପଣଙ୍କୁ ବାତ୍ୟା ନିଶ୍ଚିତ ମାତ୍ରାରେ ହେବ ବୋଲି, ଯଦି ବାତ୍ୟା ହୁଏ ତାହେଲେ 22-23 ଆଡ଼ିକି ସମୁଦ୍ର ମଧ୍ୟରେ ବାତ୍ୟାର ପରିଣତ ହେବ। ତାପରେ ଲ୍ୟାଣ୍ଡଫଲ୍ କଲାବେଳକୁ 26 ତାରିଖ ପାଖାପାଖି ହେଇଯିବ। 26 ତାରିଖ ପାଖାପାଖି ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ବାତ୍ୟାରେ ରହିବ ନାହିଁ, କମ୍ପାକ୍ଟ ସାଇକ୍ଲୋନ୍ରେ ରହିବ ନାହିଁ, severe cyclone, very severe cyclonic storm, ଏମିତି ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହେଇପାରେ। କିନ୍ତୁ ଆପଣମାନେ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଜାଣିକି କେବଳ ରଖନ୍ତୁ, ଆଗକୁ ଏମିତି ସମ୍ଭାବନା ରହିଛି ବଙ୍ଗୋପସାଗରରେ ଏ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ବା ଖରାଦିନିଆ ବାତ୍ୟା ଋତୁରେ ଏମିତି ଏକ ସମ୍ଭାବନା ଦେଖାଗଲାଣି। ତାହା ପୁଣି କୋଇନ୍ସିଡେଣ୍ଟଲି ଯେଉଁ ଆପଣଙ୍କର ୟସ୍ ବାତ୍ୟା ଯେମିତି ତାର ସାଇକେଲ ପ୍ରୋସେସ୍ ଆରମ୍ଭ ହୋଇଥିଲା ମେ 16ରେ, ସରିଥିଲା ମେ 26ରେ, ଏ ଲଘୁଚାପ ମଧ୍ୟ ସେମ୍ ସେଇ ଡେଟ୍ରେ ଆରମ୍ଭ ହୋଇକି ସେଇ ଡେଟ୍ରେ ସରିବା ପାଇଁ ଯାଉଛି। ତ କେତେ ଅଧିକ ଘନୀଭୂତ ହେବ, ତାହା ତ ଆଗକୁ ଯେତେବେଳେ ଆମେ ନିକଟ ଭବିଷ୍ୟତକୁ ଯିବା, ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ମଧ୍ୟ ଆସିଯିବ। କିନ୍ତୁ ଜାଣିକି ରଖନ୍ତୁ କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ କିନ୍ତୁ 20-21 ତାରିଖ ପାଖରୁ ବର୍ଷାର ସମ୍ଭାବନା ଅଛି। କାହିଁକି ନା ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ସମୁଦ୍ର ଉପକୂଳ ଠାରୁ ବହୁ ଦୂରରେ, ପାଖାପାଖି 1100 କିଲୋମିଟର ଦୂରରେ ସୃଷ୍ଟି ହେଉଛି। ଯଦି ଆପଣଙ୍କର ଆନ୍ଧ୍ର ଉପକୂଳ ଓଡ଼ିଶାରେ ସୃଷ୍ଟି ହେଇଥାନ୍ତା କିମ୍ବା ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେଇଥାନ୍ତା କିମ୍ବା ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାନ୍ତା, ତାହେଲେ ଆମ ଓଡ଼ିଶାରେ ଯେଉଁଦିନ ଲଘୁଚାପ ସୃଷ୍ଟି ହେଇଥାନ୍ତା, ତା ପରଦିନ କିମ୍ବା ତା ପୂର୍ବଦିନ ଠାରୁ ବର୍ଷା ଆରମ୍ଭ ହୋଇଯାଇଥାନ୍ତା। କିନ୍ତୁ ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, 1100 କିଲୋମିଟର ପାଖାପାଖି ଦୂରରୁ ସୃଷ୍ଟି ହେଉଛି, ବର୍ଷା ହେବ କେତେବେଳେ? ତ ଯେତେବେଳେ ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଅବପାତ, ଗଭୀର ଅବପାତକୁ ଯାଇସାରିଲା ପରେ ବର୍ଷା ପବନ ଆରମ୍ଭ ହେବ। ତ ଯଦି ଏହା ଅଧିକ ଘନୀଭୂତ ହୁଏ, ତାହେଲେ 21-22 ପାଖରୁ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟାକୁ ନେଇକି କୌଣସି ମଡ଼େଲ ମାନେ ଅପଡ଼େଟ୍ ଦେଇନାହାନ୍ତି, କୌଣସି ଆମ ଆଇଏମ୍ଡି ତରଫରୁ ମଧ୍ୟ କିଛି ଖବର ପ୍ରସାରଣ ହେଇନାହିଁ। କିନ୍ତୁ ବାତ୍ୟାଟା ଗୋଟେ ଦିନ 2 ଦିନରେ ସୃଷ୍ଟି ହେଇଯାଏନି, ତାକୁ ସୃଷ୍ଟି ହେବା ପାଇଁ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଏମିତି ବିଭିନ୍ନ ସର୍କମଷ୍ଟାନ୍ସେସକୁ ଆନାଲିସିସ୍ କଲା ପରେ ଜଣାପଡ଼େ। କାରଣ ବର୍ତ୍ତମାନ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗରରେ ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନରେ ଅଛି। 28-29 ଡିଗ୍ରୀ ସେଲସିୟସ୍ ଅଛି ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର ଅଛି। ତା ସହିତ ୱିଣ୍ଡ ସିୟର ମଧ୍ୟ ଫେଭରେବଲ୍ କଣ୍ଡିସନରେ ଅଛି। ତ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ସି ସର୍ଫେସ୍ରେ ଅଛି ବା ଆପଣଙ୍କର ସମୁଦ୍ର ସତହରେ ଅଛି, ଯେଉଁଥିପାଇଁ କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇପାରେ। କାରଣ ଏଇ ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ବା ଆପଣଙ୍କର ଖରାଦିନିଆ ବାତ୍ୟା ଋତୁରେ ଯେଉଁ ବି ସିଷ୍ଟମ୍ ଫର୍ମେସନ୍ ହୁଏ, ତାହା ଅଧିକ ଇଣ୍ଟେନ୍ସିଫାଇ ହୁଏ ବା ଅଧିକ ଘନୀଭୂତ ମଧ୍ୟ ହୁଏ। କିନ୍ତୁ ଆପଣମାନେ କେବଳ ଆଲର୍ଟ ରୁହନ୍ତୁ, ମନ ଭିତରେ ଏହା ରଖିଥାନ୍ତୁ କି ଆଗକୁ ଏମିତି ଏକ ସିଷ୍ଟମ୍ ଫର୍ମେସନ୍ ହେବାର ସମ୍ଭାବନା ରହିଛି, ସେ ପାଇଁ ଆପଣମାନେ ଟିକେ ଆଲର୍ଟ ମଧ୍ୟ ରହିଥିବେ। ତା ସହିତ ଆସନ୍ତା 3ରୁ 4 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତି, ତା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା, ତାମାନେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ନିଶ୍ଚିତ ସଚେତନ ରୁହନ୍ତୁ। କାରଣ ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା ଏବଂ ରାତି ମଧ୍ୟରାତ୍ରି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ରହିଛି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। 3-4 ଦିନ ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବଡ଼ ଲଘୁଚାପକୁ ନେଇକି ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ସମ୍ଭାବନା ଥିବା ଅଗ୍ନିବର୍ଷା ଭଳିଆ ଖରାତାତି, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଆସୁଥିବା ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।